ତାତିଲେ ମହିଳା, ରାସ୍ତା ଅବରୋଧ ସହ ଭୋଟ ବର୍ଜନର ଚେତାବନୀ। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡ଼ି ଗ୍ରାମର ୱାର୍ଡ ନମ୍ବର 4ରେ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ବାରମ୍ବାର ଆରଡବ୍ଲ୍ୟୁଏସ୍ଏସ୍ପି ବିଭାଗ, ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ତାତିଲେ ମହିଳା। ଡେଙ୍ଗାଡ଼ି ୱାର୍ଡ ନମ୍ବର 4ର ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରିଛନ୍ତି। ଜଗନ୍ନାଥପୁର ହିଞ୍ଜିଳିକାଠୁ ମୁଖ୍ୟ ରାସ୍ତା ଡେଙ୍ଗାଡ଼ି ରାସ୍ତା ଅବରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ମହିଳାମାନେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଆମର ବନ୍ଧ ଶୁଖେଇଦେଲେ 2 ବର୍ଷ ହେଲା, ବନ୍ଧ ଶୁଖେଇଦେଲେ ଗାଧେଇବା ପାଇଁ ବି ପାଣି ନାହିଁ। ଆମେ ଯୋଡ଼େଇ ପାଣି ଲାଇନ ନଗଉବୁ, ଆଣବୁ, ଗାଧଉବୁ କେତିକି, ରୋଷେଇ କରିବୁ କେତିକି, କଷ୍ଟ ପଡ଼ିବ ଯିବୁ। ହଁ, ଆମେ ଲେଖିକି ଦେବୁ। ଏଠିକି ଆଉ ପାଣି ଖାଇବା 300 ଘରେ ଗୋଟେ ଟ୍ୟୁବୱେଲ। ଆମେ ସମସ୍ତେ ସାଇନ୍ କରିବୁ। ଆଉ ପାଣି ଛିଡ଼ିବ ଯେ ହେଠି ଆମେ ମାର୍ଚ୍ଚ ମାସରେ କି କୋଉ ମାସରେ ପାଣି ଦେବୁ। ତମେ ନହେଲେ ଆମେ ସାର୍ ତମେ କହିବ ସିନା, ଆମେ ଓହ୍ଲିବାର ନାହିଁ। ଆମେ ରାନ୍ଧିକିରି ଖାଇଛୁ, ରାନ୍ଧିକିରି ଖାଇବୁ।
କୁରଙ୍ଗୀ ପାତ୍ର।
କ'ଣ ହେଇଛି ଆପଣଙ୍କ ସମସ୍ୟା ଆଜି ରାଜରାସ୍ତାରେ ଆପଣ?
ଏ ପାଣି ଆଗା ଆମେ ତ ସେ ମଙ୍ଗର ଆମର ପୁରା ଜାମ, ଏଡ଼େ ବଡ଼ ବସ୍ତି, ଆମେ ପାଣି ଟିକେ ପାଇଲୁନୁ। ନେଲେ ତ ପାଣି ଟିକେ 8 ଦିନ ଯାଇ ରଖିକି ପିଉଛୁ, ନହେଲେ ବି ନାହିଁ। ସେତିକି ହେଲେ ପାଣି ପାଇଁ ଆଗା ଆମର ସମସ୍ୟା, ଆଉ କିଛି ନାହିଁ। ଗାଧୋଇବା ପାଇଁ ହେଲେ ବି ନାହିଁ।
କେତେ ଦିନ ହେଲା ଏମିତି ଆପଣଙ୍କ ସମସ୍ୟା?
10-11 ବର୍ଷ ହେଲାଣି। ବନ୍ଧୁଡ଼ା ହେଲେ ଥିଲା, ବନ୍ଧ ହେଲେ ଆମେ ଦେଖିବୁ ନାହିଁ।
ଜଣେଇ ନାହାନ୍ତି?
ଏମିତି ସବୁ ଜଣାଉଛୁ, ଭୋଟ ଦଉଛୁ, ଯାକୁ ତାକୁ ଆଉ କହୁଛୁ, ଆଉ କ'ଣ କରିବୁ? ହଁ, କରିଛନ୍ତି, ଗୋଟେ ଦେଇ ଦେଇଛନ୍ତି ନାଁକୁ ସୁନ୍ଦର ପାଇଁ ବି ବସା ହେଇଯାଇଛି, କିଛି ପାଣି ହେଉନି। ଟାଙ୍କି ଅଛି ଗାଁରେ, ଆମେ ପାଣି ନାହିଁ। ଆଉ କୁଆଡ଼ୁ ଆଇଲେ ପାଣି ଟିକେ ନେଲେ ତ ପିଉଛୁ, ନହେଲେ 8 ଦିନ ହେଲେ ବାସି ପାଣି ପିଉଛୁ। ସେ ତଳୁ ଆମେ ଆବୁ, ତମେ ଆମ ପାଇଁ କର, ସବୁ ଛକରୁ ଆବୁ, ଏଠୁ ଆମେ ପାଣି ନେବୁ, କେତେ ନେବୁ ନା କାମ କରୁ।
ଯଦି ଏମିତି ଆପଣଙ୍କର ନ ଶୁଣିବେ କି ସମସ୍ୟା, କ'ଣ କରିବେ?
ଏଇଠି ଏକା ବସିବୁ ଆମେ ସବୁବେଳେ, ଯେତେ ଦିନ ନେଇ ନଦେବେ। ଆଉ କ'ଣ କରିବୁ? ଏଇଠି ବୋଉ ଏବେ ତ ଆମେ ରାନ୍ଧିକି ଖାଉଛୁ, ଆଉ କଣ୍ଟ୍ରୋଲ ଚାଉଳ ତ ଦେଇଛନ୍ତି, ସେ ରାନ୍ଧିକି ଖାଉଛୁ, ଆଉ କିଛି ତ ଦଉନାହାନ୍ତି। ହଁ, 6ଟାରୁ ବଇଛୁ, ଆଉ 6 ଦିନ ବୋଉ। ସେଇଟା ଆସୁନି ନା। ଆଉ 6ଟାରୁ ତ ସେଠି 4ଟା ହେଲାଣି, ଆଉ କେତେ ଦିନ ହେଉଛି ବୋଉ ଏଇଠି ସବୁ।
ଆମର ଡେଙ୍ଗାଡ଼ି ଆଜ୍ଞା, ଆମ ନାଁ ହେଉଛି ଅରୁଣ ପାତ୍ର।
ସାର୍, କ'ଣ କହିବେ ଆଜି ଆପଣ ରାଜରାସ୍ତାରେ କାହିଁକି ଏମିତି ଜମାୟତ?
ଆଜ୍ଞା, ରାଜରାସ୍ତା ଓଲିଆ ରାସ୍ତା, ଆମର ସରପଞ୍ଚ କିଏ ଶୁଣୁନାହାନ୍ତି। ଆମର ଏଠି ସରପଞ୍ଚ କିଏ କହିଲେ କିଏ ଶୁଣୁନାହାନ୍ତି। ପାଣି ପାଇଁ ବୋଲି ସମସ୍ୟା ହେଇଛି, ପାଣି ପାଇଁ ବୋଲି ଏମିତି ହେଇଛି। ପ୍ରାୟ 10 ବର୍ଷ ହେଲା ହେଇଛି। ଆମେ କହି କହି ବିଚାର ହେଇଗଲୁଣୁ। ଦୁଇ ଯୋଜନା ସେ ଭୋଟ ନେଲା, ଏମିତି କିଛି ସାହାଯ୍ୟ କିଛି କଲାନି। କିନ୍ତୁ ରାତ ଯଦି 2ଟାକୁ ଯଦି ଆମେ ଦେବୁ, ଏଇଠି ଲାଇନ୍ ଲଗେଇ ଦେବୁ ବେଲେ ପାଣି ଦିନ 10ଟା 11ଟାକୁ ପାଣି ବଞ୍ଚି। ଗୋଟିଏ ଢେଙ୍କା ଆମର ଢେଙ୍କା ହେଲେ ନାହିଁ, ଗୋଟିଏ ଢେଙ୍କା, ସେଇଟା ଯେଉଁ ପାଣି ମଧ୍ୟ ଇଏ କରୁଛୁ ସେଥିପାଇଁ। ଆମର ତ ପାଣି ଟାଙ୍କି ଅଛି, ପାଣି ଟାଙ୍କି ଥିଲେ ପାଣି ଇଏ ହେଉନି, ସେ ସଫାଇ ହେଉନି। ତେଣୁ ନୂଆ ସାହି ତ ନାହିଁ କିଛି ଆଉ ବିଲକୁଲ। ଆମେ ପାଇପ୍ ଫାଇପ୍ ପକେଇ ଦେଇଛି, ବିଲକୁଲ ପାଣି ଗୋଟେ ଦିନ ହେଲେ ପାସ୍ କରିନି। ଗୋଟେ 300 ଘରକୁ ଗୋଟେ ପାଇପ୍। ନ କହିଲେ ଆମେ ଏଇଠି ରାଜରାସ୍ତାରୁ ଓହ୍ଲିବାର ନାହିଁ। ରାଜରାସ୍ତାରେ ଆମେ ଏଇଠି ଭୋଟ ବିଲକୁଲ ଆମେ ଦେବାର ନାହିଁ କାହାକୁ। ଆମେ ଏଇଠି ଦିନ ପାହାନ୍ତିଆ 6ଟାରୁ ଅଛୁ। ଆମର ଏଠି କିଏ ପୁଲିସ ମାନେ ଆସିଥିଲେ ପଳେଇଲେ, କିଛି ଇଏ କହିଲେନି। ଆମେ ଥାଉ ବୋଲଛନ୍ତି, ଆମେ ଥାନାକୁ ନେଇଯିବୁ ବୋଲିକି। ମୁଁ ନିଅ, ଆମର ଅଛି ତ, ଆମର ସାଇଡ଼୍ ଯିବା ପାଇଁ ଅଛୁ ଆଉ କହିଛୁ ଆମେ।